ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଅର୍ପିତା ରାଉତ। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନର ଚତୁର୍ଥ ଅବଦାନ ଓଡ଼ିଆ ଆଲବମ୍ ଭଜନ ରଥେ ଜଗନ୍ନାଥ। ବହୁତ ସୁନ୍ଦର ଗୀତ, ବହୁତ ଭାବର ଗୀତ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍। ବହୁତ ହି ବଢ଼ିଆ ମ୍ୟୁଜିକ୍ ହେଇଛି ଓ ଏଥିରେ ମ୍ୟାନେଜିଂରେ ଅଛନ୍ତି କୁମାର ଲକି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ବହୁତ ଭଲ ଗୀତ, ଆପଣମାନେ ଶୁଣନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଦିନ ରାତି ତୋର ବଇଁଶୀ ମୁଁ ଶୁଣୁଥିବି, ସେ ବଇଁଶୀ ସୁରେ ପାଗଳିନୀ ହୋଇଯିବି। ଦିନ ରାତି ତୋର ବଇଁଶୀ ମୁଁ ଶୁଣୁଥିବି, ସେ ବଇଁଶୀ ସୁରେ ପାଗଳିନୀ ହୋଇଯିବି। ଗୋପାଙ୍ଗନା ପରି କରିଦେ ମତେ ରେ, ଗୋପାଙ୍ଗନା ପରି କରିଦେ ମତେ ରେ, ସାଜିଦେବି ବୃନ୍ଦାବନ। ହାଇରେ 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 ମୋର କଳା କାଞ୍ଚନ, ହାଇରେ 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 ମୋର କଳା କାଞ୍ଚନ, ରାଧିକା ପରିକା ଦେରେ ମତେ ପ୍ରେମ। ହାଇରେ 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 ମୋର କଳା କାଞ୍ଚନ, ହାଇରେ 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 ମୋର କଳା କାଞ୍ଚନ।
ଗୋବିନ୍ଦ ସେନାପତି। ଯେଉଁ ଆଜି ଏଇ ପୁଷ୍ପାଞ୍ଜଳି ପ୍ରଡକ୍ସନ ତରଫରୁ ଏ ବିଏମ୍ ଷ୍ଟୁଡ଼ିଓରେ ରଥେ ଜଗନ୍ନାଥ ଏକ ଭଜନ କ୍ୟାସେଟ୍ ପ୍ରସ୍ତୁତ ହେଉଛି। ଏଥିରେ ଯେଉଁ ଜଣେ ନୂଆ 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 ସିଙ୍ଗରମାନେ ତ ସ୍ଥାନ ପାଇଛନ୍ତି, ତା ମଧ୍ୟରୁ ଗୋଟେ ନୂଆ ଝିଅ, ଯିଏକି ବହୁତ କମ୍ ବର୍ଷ ଝିଅଟିଏ, ଅର୍ପିତା ତା ନାଁ, ସେ ବହୁତ ବଢ଼ିଆ ଗାଇଛି। ତାକୁ ଯେଉଁ ଭଜନ ମୁଁ ଦେଇଛି, ତାର ଯେଉଁ ଗୀତ ବା ତାର ଯେଉଁ ସୁଲଳିତ କଣ୍ଠରେ ସେ ଗାଇଛି, ମୁଁ ବହୁତ ଖୁସି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏଇ ପୁଷ୍ପାଞ୍ଜଳି ପ୍ରଡକ୍ସନକୁ ସମସ୍ତେ ଆସନ୍ତୁ ଏବଂ ନୂଆ ନୂଆ ଆକ୍ଟରମାନେ ବା ନୂଆ ନୂଆ ଗାଇବା ଲୋକମାନେ ଆସନ୍ତୁ, ବା ଛୋଟ ହଉ ବଡ଼ ହୁଅନ୍ତୁ, ଯେଉଁମାନେ ଆସିବେ ଆମେ ସମସ୍ତଙ୍କୁ welcome କରିବୁ। କାହିଁକିନା ସେମାନଙ୍କ ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ସେମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ ଏବଂ ଗୀତ ଗାଆନ୍ତୁ ଏବଂ ଲୋକଲୋଚନକୁ ଆସନ୍ତୁ। ଏହା ହିଁ ମୋର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଶ୍ୟାମ କମଠାଣି ନୟନେ ମୁଁ ଦେଖୁଥିବି, ଶୟନେ ସପନେ ତୋ ପାଖରେ ରହିଥିବି। ଶ୍ୟାମ କମଠାଣି ନୟନେ ମୁଁ ଦେଖୁଥିବି, ଶୟନେ ସପନେ ତୋ ପାଖରେ ରହିଥିବି। ମୀରା ପରି ମତେ ଭକତି ଦେରେ, ମୀରା ପରି ମତେ ଭକତି ଦେରେ, ଗାଇବି ତୋ ଭଜନ। ହାଇରେ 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 ମୋର କଳା କାଞ୍ଚନ, ହାଇରେ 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 ମୋର କଳା କାଞ୍ଚନ, ରାଧିକା ପରିକା ଦେରେ ମତେ ପ୍ରେମ। ହାଇରେ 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 ମୋର କଳା କାଞ୍ଚନ, ହାଇରେ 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 ମୋର କଳା କାଞ୍ଚନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ପ୍ରଡକ୍ସନର ମ୍ୟାନେଜର କୁମାର ଲକି। ବହୁତ ସୁନ୍ଦର ସୁନ୍ଦର ଭଜନ ଆମେ ଆପଣମାନଙ୍କୁ ଭେଟି ଦେଇଛୁ। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନର ଚତୁର୍ଥ ଅବଦାନ ରଥେ ଜଗନ୍ନାଥ, ଅତି ସୁନ୍ଦର ଭାବର ଗୀତ ଆମେମାନେ ଆରେଞ୍ଜ କରୁଛୁ ଆପଣମାନଙ୍କ ପାଇଁ। ଏଥିରେ ଯିଏ ମ୍ୟୁଜିକ୍ ଦେଇଛନ୍ତି, ଆପଣମାନେ ଖୁବ୍ ଜଲ୍ଦି ଏବଂ ବହୁତ ଶୀଘ୍ର ଆପଣମାନେ ତାଙ୍କୁ ଚିହ୍ନିବେ ଏବଂ ଚିହ୍ନିଛନ୍ତି ମଧ୍ୟ। ଓଡ଼ିଶାର କଣ କଣରେ ତାଙ୍କର ଗୀତ ବାଜୁଛି। ସିଏ ଆଉ କେହି ନୁହନ୍ତି, ଗୁରୁଶ୍ରୀ ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍। ଅତି ସୁନ୍ଦର ଭାବର କମ୍ପୋଜ। ଆପଣମାନେ ଶୁଣନ୍ତୁ ଏ ଗୀତ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ସେୟାର, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ସେଇଭଳି ଆମକୁ ଭଲ ପାଇବା ଦିଅନ୍ତୁ, ଯିଏକି ଆପଣଙ୍କ ପାଖରେ ଆମେ ପରେ ପରେ ଧୀରେ ଧୀରେ ଅନ୍ୟ ଅନ୍ୟ ଭଜନ ବହୁତ ଭଲ ଭଲ ଭାବର ଭଜନ ଆଲବମ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଆମେ ଆମର ଯେଉଁ ପ୍ରୟାସ ରହିଛି, ପୁଷ୍ପାଞ୍ଜଳି ପ୍ରଡକ୍ସନର ଯେଉଁ ପ୍ରୟାସ ରହିଛି, ଓଡ଼ିଶାର କୋଣ ବିକୋଣରୁ ନୂଆ ନୂଆ କଳାକାରମାନଙ୍କୁ ଆମେ welcome କରୁଛୁ। ସେମାନେ ଆମ ପାଖକୁ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ ଏବଂ ଗୁରୁଶ୍ରୀ ଗୋବିନ୍ଦ ସାର୍ଙ୍କର ଟେକ୍ନିକ୍ ସେମାନେ ଫଲୋ କରନ୍ତୁ ଏବଂ ନିଶ୍ଚିତ ସେମାନଙ୍କ ପାଇଁ ଆମେ ପୁଷ୍ପାଞ୍ଜଳି ପ୍ରଡକ୍ସନର ଦୁଆର ଖୋଲିକି ରଖିଛୁ। ସେମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ ଏବଂ ନୂଆ ନୂଆ ଭଜନ, ତାଙ୍କର ଭଜନକୁ ଆମେ ପ୍ରମୋସନ କରାଇବୁ ଏବଂ ଓଡ଼ିଶାର କୋଣ ବିକୋଣରେ ତାଙ୍କମାନଙ୍କର ଭଜନ ପହଞ୍ଚେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।